ମହିଳାମାନଙ୍କୁ ଧନ୍ଦାମୂଳକ ତାଲିମ ପ୍ରଦାନ ଏବଂ ସଶକ୍ତ କରିବା ମୂଳ ଲକ୍ଷ୍ୟ। ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତ ନୟାବାଲିଠାରେ ଯୁବ ବିକାଶ ଫାଉଣ୍ଡେସନ ଏବଂ ଏସ୍ଏମ୍ଏଫ୍ଏଚ୍ ଗ୍ରାମଶକ୍ତି ମିଳିତ ସହଯୋଗରେ ଏମ୍ବ୍ରଏଡରୀ ପ୍ରଥମ ପର୍ଯ୍ୟାୟରେ 50 ଜଣ ମହିଳାଙ୍କୁ ଦିଆଯାଇଛି। 21 ଦିନିଆ ପ୍ରଶିକ୍ଷଣରେ ଶନିବାର ପ୍ରତ୍ୟେକ ମହିଳାଙ୍କୁ ନିଜର କୌଶଳ ପ୍ରଦର୍ଶନ ପାଇଁ ଗୋଟେ ଲେଖାଏଁ ସାଲ୍ ପ୍ରଦାନ କରାଯାଇଛି। ଏହି ପ୍ରଶିକ୍ଷଣ ଆଗକୁ 6 ମାସ ଯାଏଁ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ 50 ଜଣ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 50 ଜଣଙ୍କୁ ଦିଆଯିବ ବୋଲି ସଂସ୍ଥାର ନିର୍ଦ୍ଦେଶକ ନିହାରଞ୍ଜନ ଓଝା, ସହକାରୀ ନିର୍ଦ୍ଦେଶକ ଅସିତ କୁମାର ଦଳାଇ ସୂଚନା ଦେଇଛନ୍ତି। ବାଲିଆପାଳ ବ୍ଲକ ସଂଯୋଜକ ପରେଶ କୁମାର କର, ଭୋଗରାଇ ବ୍ଲକ ସଂଯୋଜକ ପୂର୍ଣ୍ଣଚନ୍ଦ୍ର ଜେନା ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସଂସ୍ଥା ପକ୍ଷରୁ ଆଗାମୀ ଦିନରେ ମେସିନ୍ ସାହାଯ୍ୟରେ ଏମ୍ବ୍ରଏଡରୀ ଏବଂ ତନ୍ତର ପ୍ରଶିକ୍ଷଣ ଦିଆଯିବ ବୋଲି ସୂଚନା ଦିଆଯାଇଛି।
ମୋ ନାଁ ହେଲା ନିହାରଞ୍ଜନ ଓଝା। ମୁଁ ଯୁବ ବିକାଶ ଫାଉଣ୍ଡେସନର ନିର୍ଦ୍ଦେଶକ ଅଛି। ପୁରା ଓଡ଼ିଶା ଡିଭିଜନର କାମ ଦେଖୁଛି। ଇଏ ହେଲା ମୋର ସଂକ୍ଷିପ୍ତ ପରିଚୟ।
ଆଜି ଯେଉଁ ଟ୍ରେନିଂ ଦିଆଯାଉଥିଲା ଏଠି, ଯେଉଁ ଧନ୍ଦାମୂଳକ ଟ୍ରେନିଂ, ତା ବାବଦରେ କ'ଣ କହିବେ?
ଟ୍ରେନିଂ ଆକ୍ଚୁଆଲି ଆମେ ଏଠି 20-22 ଦିନ ଟ୍ରେନିଂ ଆମେ ଷ୍ଟାର୍ଟ କରିଛୁ। ଆର ମୂଳ ଲକ୍ଷ୍ୟ ଥିଲା, ଯେଉଁମାନେ ଗ୍ରାମୀଣ ସ୍ତରରେ ଯେଉଁ ମହିଳାମାନେ ଅଛନ୍ତି, ଝିଅ ପିଲାମାନେ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ଯେଉଁ ତାଲିମ ଅଛି, କୁଟୀର ଶିଳ୍ପ ହେଉ ବା ଏମ୍ବ୍ରଏଡରୀ, ଆମେ ଦେଉଥିଲୁ ଏମ୍ବ୍ରଏଡରୀ ଟ୍ରେନିଂ। ତ ଏଇ ଟାଇପ୍ର ଟ୍ରେନିଂ ଦେଇ ସେମାନଙ୍କୁ ସଶକ୍ତ କରିବା ଆଉ ସେମାନଙ୍କର ଜୀବନ ଜୀବିକାରେ ସୁଧାର ଆଣିବା।
କେତେ ଦିନ ଅଛି ସାର୍ ଏଠି ଆମର ଯେଉଁ ଟ୍ରେନିଂର ପ୍ରୋଗ୍ରାମ କେତେ ଦିନ ପର୍ଯ୍ୟନ୍ତ?
ଏଠି ଟାର୍ଗେଟ୍ ରଖୁଛୁ ଆମେ 100 ମହିଳାଙ୍କୁ ଟ୍ରେନିଂ ଦେବୁ। ତ ଆମେ ଦୁଇଟା ବ୍ୟାଚ୍ରେ 25 25 50 ମହିଳାଙ୍କୁ ଟ୍ରେନିଂ ଦେଇସାରିଛୁ। ଆଗାମୀ ଦିନରେ ଆମେ ଆଉ 25 25 50 ମହିଳାଙ୍କୁ ଟ୍ରେନିଂ ଦେବୁ। ତାପରେ ଆମେ ଆଉ ଗୋଟେ ପ୍ରୋଗ୍ରାମ୍ ଆଣୁଛୁ, ଯାହାକୁ ଆମେ 6 ମାସ ପର୍ଯ୍ୟନ୍ତ ଚାଲିବ। ତ ଇଏ ପ୍ରୋଗ୍ରାମ୍ ଜଷ୍ଟ ଆମେ 20-22 ଦିନ ଚାଲିଛି, ଆଗକୁ 6 ମାସ ପର୍ଯ୍ୟନ୍ତ ଚାଲିବ। ଆଉ ଯଦି ଏଇଟା ସକ୍ସେସଫୁଲ୍ ହୁଏ, ତ ଲଙ୍ଗ୍ ଟର୍ମ ଆମେ ଚଲେଇବାର ଯୋଜନା ରଖିଛୁ। ଆଉ ଏଇ ଜାଗାରେ ଯେମିତି ମହିଳାମାନେ ଯେଉଁମାନେ ଠିକ୍ସେ କାମ କରି 10-12 ହଜାର ଟଙ୍କା କେମିତି ରୋଜଗାର କରିପାରିବେ, ଏଇଟା ହେଉଛି ଆମ ଲକ୍ଷ୍ୟ।
ପରିଚୟ ଦିଅନ୍ତୁ।
ମୋର ନାମ ଅନିତା ପାଣିଗ୍ରାହୀ।
ଏଇ ଯେଉଁ ଧନ୍ଦାମୂଳକ ତାଲିମ ଆପଣମାନଙ୍କୁ ଦିଆହେଉଥିଲା, କ'ଣ କହିବେ ତା ବିଷୟରେ?
ଆଉ ଏଠି ଯୁବ ବିକାଶ ଫାଉଣ୍ଡେସନ ତରଫରୁ ଏକ ଧନ୍ଦାମୂଳକ ତାଲିମ ନୟାବାଲି ଗ୍ରାମରେ ଶିକ୍ଷା ଦିଆହେଉଛି। ଏଥିରେ ଆମେ ବହୁତ ଉପକୃତ ହେଇଛୁ। ତ ଆମର 21 ଦିନର ତାଲିମ କେନ୍ଦ୍ର ଆଜି ପୂରଣ ହେଲା। ତେଣୁ
କ'ଣ କ'ଣ ଶିଖିଲେ ଆପଣମାନେ ଏଠି?
ଏମ୍ବ୍ରଏଡ଼ରୀ ସିଲେଇ କେମିତି ଷ୍ଟେପ୍ ଶିଖାଯାଏ, ଆଉ କେମିତି ଆମେ ଆଗକୁ ଏମ୍ବ୍ରଏଡ଼ରୀର ଫୁଲ ବହୁତ ସୁନ୍ଦର ସୁନ୍ଦର ଭାବେ କରିପାରିବା, ସେଥିପାଇଁ ସାର୍ ଆଶା ରଖିଛନ୍ତି। ତ ଆମେ ବି ଆଗକୁ ବଢ଼ି ଚାଲିଛୁ। ତ ଆହୁରି 6 ମାସ ପର୍ଯ୍ୟନ୍ତ ଏ ତାଲିମ ଆଉ ଆଗକୁ ଚାଲି ରହିବ। ସେଥିପାଇଁ ସାର୍ ଆମକୁ ଗୋଟେ ଗୋଟେ ସାଲ୍ ଗିଫ୍ଟ କରିଛନ୍ତି। ଆମେ ବହୁତ ଖୁସି ଅଛୁ।
ମ୍ୟାଡ଼ାମ, ପରିଚୟ ଦିଅନ୍ତୁ।
ମୋ ନାଁ ଲିଲିମା ସାସମଲ। ମୁଁ ଯୁବ ବିକାଶ ଫାଉଣ୍ଡେସନ ଇଏ ତରଫରୁ କହୁଛି। ଆଉ ଆମର ଯେଉଁ ତାଲିମ, ଧନ୍ଦାମୂଳକ ତାଲିମ କେନ୍ଦ୍ର ପଡ଼ିଛି ନୟାବାଲିରେ, ଆଉ ଏଇଠି ସାର୍ମାନେ ସବୁ ଆସିଥିଲେ। ଆଉ ଆମର ଟ୍ରେନିଂ ସେଣ୍ଟର ଚାଲିଛି ଯେଉଁ ଏମ୍ବ୍ରଏଡ଼ରୀ କାମ, ଆଉ ସେଇଥିରେ ଆଜି 21 ଦିନ ପୂରଣ ହେଇଗଲା ଆମ ଟ୍ରେନିଂର। ତେଣୁ ଆମେ ଆଜି ସାର୍ମାନେ ଆମକୁ ସାଲ୍ ଗିଫ୍ଟ କରିଛନ୍ତି। ଆଉ ଆଗକୁ 6 ମାସ ପୁଣି ଚାଲିବ। ଆଉ ଆମର ଏ ଟ୍ରେନିଂ ବନ୍ଦ ହେବନି, ଆଗକୁ ନୂଆ ନୂଆ କାର୍ଯ୍ୟ ଆରମ୍ଭ ହେବ। ଆମେ କାର୍ଯ୍ୟରେ ସମସ୍ତେ ବହୁତ ଖୁସି ଅଛୁ। ଆଗକୁ କେମିତି ବଢ଼ିବେ ସାର୍ମାନଙ୍କ ଦ୍ୱାରା, ଆମେ ସେ କଥା ବି ଚାହୁଁଛୁ।
ବାଲିଆପାଳରୁ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।